ନମସ୍କାର, ଜୟ ଜଗନ୍ନାଥ। ଏବେ ଶୀତ ଦିନ ଚାଲିଛି, ଯେମିତିକି ସମସ୍ତେ ଶୀତ ଦିନର ବିଭିନ୍ନ ପ୍ରକାର ଶାଗ ଲଗେଇଥାନ୍ତି। ମୁଁ ବି ମୋ ଟେରେସ୍ ଉପରେ ଲଗେଇଛି, ପାଞ୍ଚ ପ୍ରକାର ଶାଗ ଲଗେଇଛି ଆଉ ଧଣିଆ ପତ୍ର ବି ରଖିଛି। ହାରଭେଷ୍ଟିଂ କରିବା, ଯେଉଁଟାକି ବହୁତ କମ୍ ସମୟରେ ହେଇଯାଏ। 15-16 ଦିନ ଭିତରେ ମୋର ହେଇଯାଇଛି। ଏଇଠି ମୋର ମେଥି ଶାଗ। ମେଥି ଶାଗରେ ବହୁତ ଭିଟାମିନ୍ ଥାଏ, ଆମେ ଉଠେଇ ନେବା। ଶାଗର କ୍ୟାଲସିୟମ୍ ଆଉ ଆଇରନ୍ ବହୁତ ଥାଏ, ଭିଟାମିନ୍ ବି ବହୁତ ଥାଏ, ତେଣୁ ଆମ ଦେହ ପାଇଁ ବହୁତ ଭଲ। ନାଲି କୋଶଳା, ଆ ଦେହରେ ବହୁତ ଭିଟାମିନ୍ ଅଛି। ଦେଖନ୍ତୁ ମୂଳା ଶାଗ, ଇଏ ବହୁତ କମ୍ ଦିନରେ ହେଇଯାଏ। ଗ୍ରୀନ୍ କୋଶଳା, ଏହା ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼େନି। ଆଉ କାଉଡଙ୍ଗ କମ୍ପୋଷ୍ଟ ଦେଇଦେବେ, ଭୁରଭୁରା ମାଟି କରିଦେବେ, ଚାଷ ଆରାମସେ ହେବ। ଧଣିଆ ହେଇଯାଇଛି। ଆପଣମାନେ ଦେଖିଲେ ମୁଁ କେମିତି ପାଞ୍ଚ ପ୍ରକାର ଶାଗ, ଧଣିଆ ହାରଭେଷ୍ଟିଂ କଲି। ଆପଣ ଟ୍ରେ, ଗାମଲାରେ ମଧ୍ୟ କରିପାରିବେ। ଡିଟେଲ୍ ଭିଡ଼ିଓଟା ଦେଖିବାକୁ ଚାହୁଁଥିଲେ ତଳେ ଲିଙ୍କ୍ ଅଛି, ଦେଖିନେବେ।